ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଜି କୌଣସି ଭ୍ଲଗ୍ ନାହିଁ। ଆଜି ହେଉଛି ମହାଶିବରାତ୍ରି। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଖକୁ ମୁଁ ଆସିଛି କିଛି ବାର୍ତ୍ତା ନେଇକି। ତ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆପଣମାନେ ସମସ୍ତେ ବ୍ରତ କରିଥିବେ, ଉପବାସ କରିଥିବେ। ଆଉ ଏତେ ଦୂରରେ ଥାଇ ମୁଁ ଓଡ଼ିଶାକୁ ବହୁତ ମିସ୍ କରୁଛି, କାରଣ ଏଇ ଓଷା ମୁଁ କରେ ପିଲା ମାନେ ପିଲାଦିନୁ ତ କହିବିନି, ବଟ୍ ମାନେ ମୁଁ +2ରୁ କରିଛି ଓଷାଟା। ମାନେ 10th ଆଗରୁ ଏମିତି ଜଷ୍ଟ ଖାଲି ମନ୍ଦିର ଫନ୍ଦିର ଯାଏ ଆଉ ପ୍ରସାଦ ଖାଏ କରେ, ବଟ୍ +2 ପରଠାରୁ ମୁଁ ନିର୍ଜଳା ଏ ଉପବାସଟା କରେ। ଆଉ ଏବେ ବି ମୁଁ ଓଷାଟା କଣ୍ଟିନ୍ୟୁ କରୁଛି। ଆଉ ଦେବାଦେବୀ ମହାଦେବଙ୍କ ପାଇଁ ଏଇ ଓଷା, ଆଉ ସମସ୍ତେ ପୁଅ ଝିଅ ନିର୍ବିଶେଷରେ ସମସ୍ତେ ଏଇ ଓଷା କରନ୍ତି। ଆଉ ମାନେ ଆମେ ଦୀପ ଜାଳୁ, ମାନେ ଜାଗର କରୁ। ବହୁତ ଅପେକ୍ଷା ବି ଥାଏ ପ୍ରତିବର୍ଷ ଜାଗର କେବେ ଆସିବ। ତ ସେ ଯାହା ବି ହଉ, କରୋନା ପାଇଁକି ଯଦିଓ ଏତେ ଭିଡ଼ ହେଇପାରୁନଥିବ, ମାନେ ସମସ୍ତେ ଗ୍ୟାଦର ହେଇକି ଜାଗର କରିପାରୁନଥିବେ, କିନ୍ତୁ ଆମେ ସମସ୍ତେ ଏଇ ପବିତ୍ର ମହାଶିବରାତ୍ରିରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଜଲ୍ଦି କେମିତି ଏଇ ମହାମାରୀ ଦୂରେଇ ଯିବ, ଆମେ ପୁଣି ସମସ୍ତେ ମିଶି ଜାଗର ଦୀପ ଆର ବର୍ଷକୁ ଏକାଠି ମନ୍ଦିରରେ ଜାଳିପାରିବା। ଯେମିତି ପ୍ରତ୍ୟେକଟି ମନ୍ଦିରରେ ଭିଡ଼ ହୁଏ, ଭୋଗ ଖାଇବାର ଯେଉଁ ମାନେ ଆଶା ଥାଏ, ଯେଉଁ ଆନନ୍ଦ ଥାଏ, ମାନେ ମନ୍ଦିରକୁ ଯିବା, ଏକାଠି ବହୁତ ଲୋକ ଆସୁଥିବେ, ସେଇଟା ହେଉଛି ତ ଚାର୍ମ ଥାଏ ଶିବରାତ୍ରିରେ। ଆଉ ଏତେ ଲୋକ ଆସନ୍ତି ମନ୍ଦିରକୁ, ଦେଖିକି ହିଁ ବହୁତ ଖୁସି ଲାଗେ। ଭୋଗ ଖାଉ, ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ମିଳନ ଏମିତି ହୁଏ। ବଟ୍ ଏଇ ରୋଗ ପାଇଁକି ହେଉଥିବ, ମାନେ ହେଉଛି, କିନ୍ତୁ ସେତେଟା ହେଇପାରୁନି ଯେଉଁଭଳି ଭାବରେ ହେବା କଥା, ବା ଟିକେ ମନରେ ଟିକେ ଡର ରହୁଛି। ତେଣୁ ଆଶା କରିବା ଏବଂ ଭଗବାନଙ୍କ ପାଖରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, କେମିତି ଠାକୁର ଏଇ କରୋନା ମହାମାରୀକୁ ଆମ ସମସ୍ତଙ୍କ ଜୀବନରୁ, ଏ ପୃଥିବୀରୁ ବିଦାୟ ଦିଅନ୍ତୁ। ଆଉ ଏହା ହିଁ ଏଇ ବର୍ଷର ମହାଶିବରାତ୍ରି ଓଷା କରିବାର, ମାନେ ଯେଉଁ ଆମେ ଠାକୁରଙ୍କ ପାଖରେ ଯେଉଁ ମନ୍ନତ କରୁ ବା ଠାକୁରଙ୍କ ପାଖରେ ଯେଉଁ ପ୍ରାର୍ଥନା ଜଣେଇକି ଓଷା କରିଥାଉ, ତ ଏଇ ବର୍ଷର ସେ ମହାଶିବରାତ୍ରି ଓଷା ପାଇଁକି ଏଇ ପ୍ରାର୍ଥନା କି ସମସ୍ତେ, ସମଗ୍ର ମାନବ ଜାତି, ସମସ୍ତେ ପଶୁପକ୍ଷୀ, ସମସ୍ତେ ଯିଏ ବି ଅଛନ୍ତି ପୃଥିବୀ ପୃଷ୍ଠରେ, ସବୁ ଜୀବ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରହନ୍ତୁ। ଆଉ ଏ କରୋନା ମହାମାରୀ କେମିତି ଜଲ୍ଦି ଆମ ଜୀବନରୁ ଦୂରେଇ ଯାଉ, ଆମ ଜୀବନଶୈଳୀ କେମିତି ନର୍ମାଲ୍ ହେଇଯାଉ, ଆଉ ମନରେ ଡର ନ ରହୁ କି ଯିବା, କାହା ସହିତ ମିଶିବା, କ'ଣ କରିବା। ତ ଆଉ ଗୋଟିଏ ସ୍ପେଶାଲିଟି ଅଛି ଆଜି ଦିନରେ। ମୋର ଝିଅ ବି ଆଜି ଜନ୍ମ ନେଇଥିଲା ବା 2018 ମସିହା ଫେବୃଆରୀ ମାସ 14 ତାରିଖ ଜାଗର ଦିନ ସେ ଜନ୍ମ ହେଇଥିଲା। ତ ଆମେ ତା'ର ଦୁଇ ଦୁଇ ଥର ଜନ୍ମଦିନ ହିଁ ପାଳନ କରୁଛୁ, ମାନେ ଗୋଟେ ହେଲା ଭାଲେଣ୍ଟାଇନ୍ ଡେରେ ବି କରୁଛୁ, ଆଉ ଜାଗର ବା ମହାଶିବରାତ୍ରି ଦିନ ବି ତା ଜନ୍ମଦିନ ପଡ଼ୁଛି। ତ ତିଥି ଅନୁସାରେ ସେଦିନ ବି କରୁଛୁ। ତ ତାକୁ ମଧ୍ୟ ଆପଣ ବହୁତ ସାରା ଶୁଭକାମନା ଜଣେଇବି। ମୁଁ ତାକୁ ଡାକୁଛି, ଆପଣଙ୍କ ଆଶୀର୍ବାଦ ତାକୁ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ତାକୁ ଦିଅନ୍ତୁ। ସିଏ ବି କେମିତି ମାନେ ସୁସ୍ଥ ସବଳ ହେଇକି ଛୁଆମାନେ ମାନେ ଲାଇଫ୍ ସାରା କେମିତି ଆଗକୁ ବଢ଼ିବେ, ଏତିକି ଆପଣମାନେ ଆଶୀର୍ବାଦ କରନ୍ତୁ। ଝିଅ ଆସେ, ଝିଅ ଆ, ହାଇ କହିବୁ, ଆ ହାଇ ଝିଅ, କମ୍। ସେ ତାକୁ ଡାକିବ। Come, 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 say hi to all.
Come, come.
Say hi to all.
Hi.
Hi.
Papa.
Hi. ତ ତାର ଆଜି ତାର ମାନେ ମୁଁ ତ ତାର ବର୍ଥଡ଼େ ପାଳିଥିଲି, ମାନେ ଫେବୃଆରୀ 14ରେ, ମାନେ ଭର୍ଚୁଆଲି ପାଳିଥିଲି।
Hi.
ମାନେ ସମସ୍ତେ ଯୋଗଦାନ କରିଥିଲେ, ମାନେ ଇଣ୍ଡିଆରୁ ଆଉ ଯେତେ ଫ୍ୟାମିଲି ମେମ୍ବର୍ସ ଆମେ ୟୁଏସ୍ରେ ବି ଯେତିକି ଅଛନ୍ତି ଆଉ ଇଣ୍ଡିଆରେ ବି ଯେତିକି ଅଛନ୍ତି ମୋର ଫ୍ୟାମିଲି ମେମ୍ବର୍ସ, ସମସ୍ତେ ଭର୍ଚୁଆଲି ଆମେ ଜଏନ୍ କରିଥିଲୁ ଜୁମ୍ ମିଟିଂରେ। ତ ସେମିତି ଆଜି କିନ୍ତୁ ବାସ୍ ନର୍ମାଲି ଟ୍ରାଡ଼ିସନାଲ୍ ୱେରେ ହିଁ ଜନ୍ମଦିନ ପାଳନ କରିବି। କିଛି ସ୍ପେଶାଲ୍ ନାହିଁ। ଠାକୁରଙ୍କ ପାଖରେ ପୂଜା, ବ୍ରତ, ଭୋଗ ଦେଇକି ହିଁ ଜନ୍ମଦିନ। ଆଜି କୌଣସି କେକ୍ କଟିଂ ନାହିଁ। କେକ୍ କଟିଂଟା ଭାଲେଣ୍ଟାଇନ୍ ଡେରେ ହୁଏ। ଆଉ ଆଜି ପୁରା ସାତ୍ୱିକ ଭାବରେ ଭୋଗ ଠାକୁରଙ୍କୁ ଦିଆ ହେଇକି ମାନେ ତା ଜନ୍ମଦିନଟା ଆଜି ମୁଁ ପାଳୁଛୁ। ତ ଆଜି ଆପଣ ଆଶା କରୁଛି ଆପଣ ଝିଅକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ନମସ୍କାର। Happy Mahashivratri to all my viewers and all my Odisha people.
Oho.
Odisha.
ମୋର ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ହାପି ମହାଶିବରାତ୍ରି। ନମସ୍କାର, ହର ହର ମହାଦେବ।